ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ଘରୁ ମିଳିଲା 1 କୋଟିରୁ ଅଧିକ ଟଙ୍କାର ନଗଦ ଟଙ୍କା। ଇଏ ହେଉଛି ଚତୁର୍ଥ ବ୍ୟକ୍ତି ଯାହାଙ୍କ ଘରୁ ଏତେ ପରିମାଣର ନଗଦ କ୍ୟାସ୍ ଜବତ ହେଇଛି। ହଁ, ଆମେ କଥା କହୁଛୁ ସେ କୋଟିପତି ବାବୁଙ୍କର। ଆପଣ ଦେଖୁଛନ୍ତି କିଭଳି ଭାବରେ 1 କୋଟିରୁ ଅଧିକ ଟଙ୍କା ତାଙ୍କର ବାସଭବନରୁ ଜବତ ହେଇଛି। ଇଏ ହେଉଛନ୍ତି ଆମ୍ପା ଭ୍ୟାଲି ଲାଇମଷ୍ଟୋନ୍ ମାଇନ୍ସ ସୀମାଗୋଡ଼ା କୋରାପୁଟର ଡେପୁଟି ମ୍ୟାନେଜର ଇଡକଲ୍ର, ତାଙ୍କ ଘରୁ ଏତେ ଟଙ୍କା ବାହାରିଛି। ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ଗୟା ସାନ୍ତରା, ଯାହାଙ୍କ ଘରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଚଢ଼ଉ କରିଥିଲା। ତାଙ୍କର ଘରୁ ଅମାପ ସମ୍ପତ୍ତି ବାହାରିଛି, ଯାହା ଭିଜିଲାନ୍ସକୁ ମଧ୍ୟ ତାଜୁବ କରିଛି ଏବଂ ଭିଜିଲାନ୍ସକୁ ମଧ୍ୟ ବହୁତ ମାନେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେ 1 କୋଟିରୁ ଅଧିକ ଟଙ୍କା। ତାଙ୍କର ସମ୍ପତ୍ତି ଆପଣ ଦେଖିବେ ତ ତାଜୁବ ହୋଇଯିବେ ଏବଂ ଆଖି ଟେରା ହେଇଯିବ ଆପଣଙ୍କର। 13ଟି ପ୍ଲଟ୍ ଠାବ ହେଇଛି ଏବଂ ଯେଉଁ ପ୍ଲଟ୍ରେ ଭିତରୁ 7ଟା ହେଉଛି ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ, 5ଟି ଯାଜପୁରରେ ଏବଂ ଗୋଟେ ନୟାଗଡ଼ରେ ଠାବ ହେଇଛି। ଏବଂ 16ଟି ବ୍ୟାଙ୍କ ଆକାଉଣ୍ଟରୁ ପାଖାପାଖି 4ଟି ବ୍ୟାଙ୍କ ଆକାଉଣ୍ଟରୁ ଯାଞ୍ଚ ବେଳେ 4 କୋଟିରୁ ଅଧିକ ଟଙ୍କା ଠାବ ହେଇଛି ଏବଂ ଏବେ ବି ଅନେକ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ, ଯାହା ଯାଞ୍ଚ ଜାରି ରଖିଛି। ଏବଂ ଆଜି ଘର ଚଢ଼ଉ ବେଳେ ଯେତେବେଳେ ସେତୁ ମିଳିଲା 1 କୋଟିରୁ ଅଧିକ ଟଙ୍କା। ଏ ହେଉଛି ସେଇ ଟଙ୍କା ଯାହାକୁ ଭିଜିଲାନ୍ସର ଷ୍ଟାଫ୍ ମାନେ ବର୍ତ୍ତମାନ କାଉଣ୍ଟ କରୁଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠାବ ହେଇଛି। ଗା ସାନ୍ତରା, ଯିଏକି ଇଡକଲ୍ର ମ୍ୟାନେଜର ଅଛନ୍ତି ଆମ୍ପା ଭ୍ୟାଲି ଲାଇମଷ୍ଟୋନ୍ ସୀମାଗୁଡ଼ା କୋରାପୁଟର। ପ୍ରଶ୍ନ ଉଠୁଛି, ଏତେ ଟଙ୍କା ତାଙ୍କଠୁ ଆସିଲା କେଉଁଠୁ? 16ଟି ବ୍ୟାଙ୍କ ଆକାଉଣ୍ଟ ଭିତରୁ ମାତ୍ର 4ଟି ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ ବେଳେ 4 କୋଟିରୁ ଅଧିକ ଟଙ୍କା, ଏତେ ପରିମାଣର କ୍ୟାସ୍ କେଉଁଠୁ ଆସିଲା? ଏ ପ୍ରଶ୍ନର ଉତ୍ତର ଏବେ ଭିଜିଲାନ୍ସ ତାଙ୍କଠୁ ଖୋଜୁଛି। ନଗଦ 1 କୋଟି ଟଙ୍କା ଘରୁ ଯେଉଁ ଠାବ ହେଇଛି, ସେ ଟଙ୍କା କେଉଁଠୁ ଆସିଲା, ତାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଖୋଲତାଡ଼ ମଧ୍ୟ ଆରମ୍ଭ କରିଛି। ଭିଜିଲାନ୍ସର ଟେକ୍ନିକାଲ ଟିମ୍ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଯେଉଁମାନେ ଏଇ ପୁରା ଆକଳନ କରୁଛନ୍ତି। ପ୍ରଶ୍ନ ଉଠୁଛି, ଇଏ ପ୍ରଥମ ବ୍ୟକ୍ତି ନୁହେଁ। ଆ ପୂର୍ବରୁ ଭିଜିଲାନ୍ସ କେବଳ ଯେ ଆଙ୍କର ଏତିକି ଟଙ୍କା କେବଳ ଠାବ କରିନି, ନଗଦ 1 କୋଟି ଟଙ୍କା କେବଳ ଠାବ କରିନି। ଭିଜିଲାନ୍ସ ଏପର୍ଯ୍ୟନ୍ତ ଯାହା ମିଳିଛି, ଅନେକ ପ୍ରଚୁର ପରିମାଣର ଗୋଲ୍ଡ, ସିଲଭର ମଧ୍ୟ ତାଙ୍କ ଘରୁ ଜବତ ହେଇଛି। ଏବଂ ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ନୁହେଁ ଯିଏକି ଭିଜିଲାନ୍ସ ଯାହାଙ୍କ ପାଖରୁ କେବଳ ଟଙ୍କା ଠାବ କରିଛି ତାଙ୍କ ଘରୁ ପାଖାପାଖି। ଇଏ ହେଉଛନ୍ତି ଚତୁର୍ଥ ବ୍ୟକ୍ତି। ଆପଣଙ୍କୁ ଟିକେ କହି ରଖିବା ପାଇଁ ଚାହିଁବି, 2022ରେ ଯେଉଁମାନେ ଧରା ପଡ଼ିଥିଲେ, ତାଙ୍କ ଭିତରେ ସବୁଠୁ ଅଧିକ କ୍ୟାସ୍ ଡିପୋ ଜବତ ହେଇଥିଲା କାର୍ତ୍ତିକେଶ୍ୱର ରାଉଳ, ଯାହାଙ୍କ ଘରୁ ପ୍ରାୟ 3.5 କୋଟି ଟଙ୍କା କ୍ୟାସ୍ ଜବତ କରାଯାଇଥିଲା। ସେଇଭଳି ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଆଶିଷ କୁମାର ଦାସ, ଯିଏକି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର RW, ମାନେ ରୋଡ ଆଣ୍ଡ ୱାର୍କ ରୁରାଲ ୱାର୍କସ ଡିଭିଜନର, ପ୍ରାୟ 1.5 କୋଟି ଟଙ୍କା। ଏବଂ ସେହିପରି ଜଣେ ଗାଇନୋକୋଲୋଜିଷ୍ଟ ଜଣାପଡ଼ିଥିଲେ ଡକ୍ଟର ସୁକାନ୍ତ ଜେନା, ତାଙ୍କ ଘରୁ 1 କୋଟି 13 ଲକ୍ଷରୁ ଅଧିକ ଟଙ୍କା। ଏବଂ ଏ ହେଉଛନ୍ତି ଯିଏକି ସାନ୍ତରା, ଗୟା ସାନ୍ତରା, ଏ ହେଉଛନ୍ତି ସେଇ ଚତୁର୍ଥ ବ୍ୟକ୍ତି ଯାହାଙ୍କ ଘରୁ ବର୍ତ୍ତମାନ 1 କୋଟିରୁ ଅଧିକ ଟଙ୍କା ଠାବ ହେଇଛି। ଏବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ସେ ଆଣିଲେ କେଉଁଠୁ? ଏତେ ନଗଦ କ୍ୟାସ୍ ତାଙ୍କ ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଲା କେମିତି? ଘରୁ 1 କୋଟିରୁ ଅଧିକ ଟଙ୍କା ସେ ଆଣିଲେ କେଉଁଠୁ? ଏତେ ଅମାପ ସମ୍ପତ୍ତି ଏବେ ଭିଜିଲାନ୍ସକୁ ତାଜୁବରେ ପକେଇଛି କି ସୋର୍ସ କ'ଣ, ତାଙ୍କ ଇନକମ୍, ତାଙ୍କ ଖର୍ଚ୍ଚ କୁ ଦେଖିଲେ ଏତେ ସମ୍ପତ୍ତିର ଅଧିକାରୀ ସେ ହେଲେ କେମିତି? ତେଣୁ ଆଗକୁ ଜାଲରେ କିଏ ପଡ଼ିବ ଏବଂ ଏତେ ଟଙ୍କା ଆସିଲା ପରେ ଏବେ ପ୍ରଶ୍ନ ଉଠୁଛି, ଗା ସାନ୍ତରାଙ୍କ ପାଇଁ ଅଡ଼ୁଆ ବଢ଼ିଛି ଏବଂ ଭିଜିଲାନ୍ସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆହୁରି ଜୋରଦାର କରିବ। ଏବଂ ଦେଖିବାର କଥା ହେଉଛି, ଆଗକୁ ଏଇ ଜାଲରେ ଆଉ କିଛି ନୂଆ ଚେହେରା ବା ଏଇ ଟଙ୍କା କେଉଁଠୁ ଆସିଲା, ସେ ଲିଙ୍କରେ ଆଉ କିଏ ଆସୁଛନ୍ତି, ସେଇଟା ହିଁ ସବୁଠୁ ତାଜୁବ କରିବ। କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ କଥା ଆଲୋକ ମହାନ୍ତି, ଓଟିଭି।